ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଆଜି ଜାଣିବା ପୁରୁଷର ମୁଖର ଲକ୍ଷଣ ଏବଂ ତାଙ୍କ ଚରିତ୍ର। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ପଦ୍ମତୁଲ୍ୟ, ସେ ଧନବାନ ହୋଇଥାନ୍ତି। ଯେଉଁ ପୁରୁଷର ମୁଖମଣ୍ଡଳ ଶ୍ୟାମବର୍ଣ୍ଣ, କର୍କଶ, ସମତଳ, ଶାନ୍ତ, ସେ ବ୍ୟକ୍ତି ସରଳ ଏବଂ ବ୍ୟକ୍ତି ରାଜାମାନ୍ୟ ତୁଲ୍ୟ ହୋଇଥାନ୍ତି। ଯେଉଁ ପୁରୁଷର ମୁଖ ଗୋଲାକାର, ସେ ବ୍ୟକ୍ତି ଧନବାନ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଚନ୍ଦ୍ରତୁଲ୍ୟ ଶୋଭା ବିଶିଷ୍ଟ, ସେ ବ୍ୟକ୍ତି ଧାର୍ମିକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ମୁଖ ବାନର, ମହିଷୀ, ବରାହ ସଦୃଶ୍ୟ, ସେ ବ୍ୟକ୍ତି ପୁତ୍ରବାନ, ଧନୀ ଏବଂ ସୁଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଗୋ, ବୃଷ, ସିଂହ, ଗରୁଡ଼ ମୁଖ ସଦୃଶ୍ୟ, ସେ ବ୍ୟକ୍ତି ପ୍ରତାପଶାଳୀ, ନରାଧିପତି ହୋଇଥାନ୍ତି। ଯାହାର ମୁଖ ସୁବସନ, ସୁବୃତ, ନିର୍ମଳ, କୋମଳ ଓ ସମାନ, ସେ ରାଜା ହୁଅନ୍ତି। ବିପରୀତ ହେଲେ ଦୁଃଖ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତିର ମୁଖ ମୃଗ ମୂଷିକ ଭଳି, ସେ ଅତିଶୟ ଦୁର୍ଭଗା ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଓଟ, ହସ୍ତି, ଶାବକ ମୁଖ ସଦୃଶ୍ୟ ହୋଇଥାଏ, ସେ ନିର୍ଦ୍ଧନୀ ଏବଂ ଦୁଃଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଗୋଲାକାର ଆକୃତିର, ସେ ବ୍ୟକ୍ତି ଶଠ ହୋଇଥାନ୍ତି। ଯେଉଁ ପୁରୁଷ ମୁଖରେ କେତେବେଳେ ହାସ୍ୟ ପ୍ରକାଶ ପାଏ ନା, ସେ ଦୁଃଖ ଦାରିଦ୍ରତା ଭୋଗ କରିଥାଏ। ଯେଉଁ ପୁରୁଷର ମୁଖ ଭୀରୁବତ୍ ଅର୍ଥାତ୍ ଭୟଯୁକ୍ତ, ସେ ବ୍ୟକ୍ତି ପାପ କାର୍ଯ୍ୟରେ ସର୍ବଦା ଲିପ୍ତ ରହିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଅତି ବୃହତ୍, ବ୍ୟକ୍ତି ଅଭୋଗା ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ କ୍ଷୁଦ୍ର, ସେ ବ୍ୟକ୍ତି କୃପଣ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ନିମ୍ନ ଆଡ଼କୁ, ସେ ବ୍ୟକ୍ତି ପୁତ୍ର କଷ୍ଟ ପାଆନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଚତୁଷ୍କୋଣ ସଦୃଶ୍ୟ, ସେ ବ୍ୟକ୍ତି ଧୂର୍ତ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ସ୍ତ୍ରୀ ମୁଖ ସଦୃଶ୍ୟ, ସେ ବ୍ୟକ୍ତି ଅପୁତ୍ରିକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଦୀର୍ଘାକାର, ସେ ବ୍ୟକ୍ତି ଦାରିଦ୍ରତା ଲାଭ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ସମତଳ ସୂକ୍ଷ୍ମ, ସେ ବ୍ୟକ୍ତି ଦୁଃଖୀ ହୋଇଥାନ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।